ଝାଡ଼ଖଣ୍ଡ ନିର୍ବାଚନରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଗୋଟେ ନୂଆ ସ୍ଲୋଗାନ ଦେଇଛନ୍ତି, ରୋଟି, ମାଟି ଆଉ ବେଟି। ପ୍ରଧାନମନ୍ତ୍ରୀ ଏତେ ଦିନ ଧରିକରି ପ୍ରଧାନମନ୍ତ୍ରୀ ରହିଲେଣି, ତିନୋଟି ନିର୍ବାଚନ ଜିତି ସାରିଲେଣି, ତିନିଥର ପ୍ରଧାନମନ୍ତ୍ରୀ ପଦରେ ବସି ସାରିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ନିର୍ବାଚନ ପ୍ରଚାରକୁ ପ୍ରଧାନମନ୍ତ୍ରୀ ଆସନ୍ତି, ତାହେଲେ ସେ କୌଣସି ସକାରାତ୍ମକ କଥା କହିକରି ଭୋଟ ମାଗନ୍ତି ନାହିଁ। ନରେନ୍ଦ୍ର ମୋଦିଙ୍କର ଏକମାତ୍ର ୟୁଏସ୍ପି ହେଉଛି ବିରୋଧୀଙ୍କୁ ଗାଳି କରିବା। ଝାଡ଼ଖଣ୍ଡରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ କଂଗ୍ରେସର ସରକାର ଅଛି। ତେଣୁ ସେଠି କୁହାହେଉଛି, ରୋଟି ଖତରେ ମେଁ ହୈ, ମାଟି ଖତରେ ମେଁ ହୈ, ବେଟି ଖତରେ ମେଁ ହୈ। ଆଜ୍ଞା, ଝାଡ଼ଖଣ୍ଡର ବେଟି ଭାରତର ମଧ୍ୟ ବେଟି, ଝାଡ଼ଖଣ୍ଡର ମାଟି ଭାରତର ମଧ୍ୟ ମାଟି, ଝାଡ଼ଖଣ୍ଡର ରୋଟି ଭାରତର ମଧ୍ୟ ରୋଟି। ଯଦି ରୋଟି, ବେଟି ଆଉ ମାଟି ସଙ୍କଟରେ ଅଛି, ତାହେଲେ ସେଥିପାଇଁ କିଏ ଦାୟୀ ହେବା କଥା? ସେଥିପାଇଁ କିଏ ଉତ୍ତରଦାୟୀ ରହିବା କଥା? ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ନା ଆପଣଙ୍କୁ ସବୁବେଳେ ଡବଲ ଇଞ୍ଜିନ୍ ଦରକାର? ଏବଂ ଡବଲ ଇଞ୍ଜିନ୍ରେ ମଧ୍ୟ ଓଡ଼ିଶାରେ ଯେତେବେଳେ ଅନାହାର ମୃତ୍ୟୁରେ ଲୋକ ମରୁଛନ୍ତି, ସେତେବେଳେ କେନ୍ଦ୍ର ଇଞ୍ଜିନ୍ ଶୁଣୁନାହିଁ, କେନ୍ଦ୍ର ଇଞ୍ଜିନ୍ ଘୁମେଇ ପଡ଼ୁଛି। ପ୍ରଧାନମନ୍ତ୍ରୀ ଓଡ଼ିଶାର ଉଦାହରଣ ଦେଉଛନ୍ତି, କହୁଛନ୍ତି ଓଡ଼ିଶାରେ ଆମେ ଯାହା କହିଥିଲୁ ସେଇଟା ପାଳନ କଲୁ। ଆମେ ଓଡ଼ିଶାର ମାଆମାନଙ୍କୁ, ଓଡ଼ିଶାର ବେଟିମାନଙ୍କୁ କହିଥିଲୁ ଯେ ସୁଭଦ୍ରା ଯୋଜନାରେ ଆପଣଙ୍କୁ 50,000 ଟଙ୍କା ଦେବୁ, ସେଇଟା ଆମେ ପାଳନ କରିଛୁ। କେହି ଜଣେ ଟିକେ ଯାଇକରି ଝାଡ଼ଖଣ୍ଡବାସୀଙ୍କୁ କହିଦେବା ଦରକାର ଯେ ଓଡ଼ିଶାର ମାଆମାନଙ୍କୁ, ଭଉଣୀମାନଙ୍କୁ ପ୍ରତାରଣା କରାହେଇଛି। କୁହାହେଇଥିଲା 2 ବର୍ଷରେ 50,000 ଟଙ୍କା ଦିଆଯିବ, ଏବେ କୁହାହେଉଛି 5 ବର୍ଷରେ 10ଟା କିସ୍ତିରେ 50,000 ଟଙ୍କା ଦିଆହେବ। ଝାଡ଼ଖଣ୍ଡର ମାଆମାନଙ୍କୁ କୁହାହେଉଛି 2100 ଟଙ୍କା ମାସକୁ ଆମେ ଦେବୁ। ଆଜ୍ଞା, ଯାହା କୁହାଯାଏ ବିଜେପିର ସଂକଳ୍ପ ପତ୍ରରେ, ଠିକ୍ ତାର ଓଲଟା କରାଯାଏ। ଓଡ଼ିଶାରେ ସୁଭଦ୍ରା ଯୋଜନା ପାଇଁ ଯାହା ପ୍ରତିଶ୍ରୁତି ଦେଇଥିଲା, ବିଜେପି ସେଇଟା ପାଳନ କରିନାହିଁ। ଏବଂ ମାଟି ଆଉ ବେଟିର କଥା, ମାଟି ଆଜ୍ଞା, କିଏ ଆଦିବାସୀର ମାଟିକୁ ବିକୁଛି? ଆଦିବାସୀର ପାହାଡ଼ ଜଙ୍ଗଲକୁ କର୍ପୋରେଟ ହାତରେ କିଏ ଟେକି ଦେଉଛି? ଖଣି ଖାଦାନ ନାଁରେ ଆଦିବାସୀଙ୍କୁ କିଏ ଘଉଡ଼ଉଛି? ଏବଂ 70 ବର୍ଷ ପରେ, ସ୍ୱାଧୀନତାର 70 ବର୍ଷ ପରେ ଆଜି ମଧ୍ୟ ଆଦିବାସୀ ସମାଜ ଯଦି କୋଇଲି ଖାଇକରି, ଆମ୍ବ ଟାକୁଆ ଖାଇକରି ପ୍ରାଣ ହରଉଛି, ସେଥିପାଇଁ 10 ବର୍ଷ ପ୍ରଧାନମନ୍ତ୍ରୀ ରହିସାରିଥିବା ନରେନ୍ଦ୍ର ମୋଦି ଉତ୍ତରଦାୟୀ ହେଇଛନ୍ତି କି ନା? ପ୍ରଧାନମନ୍ତ୍ରୀ ଅନ୍ୟମାନଙ୍କୁ ଦୋଷ ଦେବେ, ନିଜେ ଉତ୍ତରଦାୟୀ ରହିବେନି, ଏମିତି କେମିତି ହେବ? ଆଉ ସବୁଠୁ ବଡ଼ କଥା ହେଉଛି ବେଟି। ବେଟି ବଚାଓ ବେଟି ପଢ଼ାଓ ପରା ଆପଣଙ୍କର ସ୍ଲୋଗାନ ଥିଲା। ହେମନ୍ତ ସୋରେନଙ୍କୁ ଦାୟୀ କରିକି ଖସିଯିବେ ଆପଣ? कांग्रेस सरकार बेटियों के ऊपर नजर है, ଇଏ କି କଥା? ପ୍ରଧାନମନ୍ତ୍ରୀ ଆଜ୍ଞା ଆପଣ। ଅବଶ୍ୟ ପ୍ରଧାନମନ୍ତ୍ରୀଙ୍କଠୁ ଆମେ କ'ଣ ଆଶା କରିବା? ଇଏ ତ ପ୍ରଧାନମନ୍ତ୍ରୀ, ଇଏ ହେଉଛି ସେଇ ପ୍ରଧାନମନ୍ତ୍ରୀ ଯିଏ ନିର୍ବାଚନ ସମୟରେ, ସାଧାରଣ ନିର୍ବାଚନରେ କହିଲେ କଂଗ୍ରେସ ଆସିକରି ଆପଣଙ୍କର ମଇଁଷି ଚୋରେଇକି ନେଇଯିବ, ଆପଣଙ୍କର ମଙ୍ଗଳସୂତ୍ର ନେଇଯିବ କହିଥିଲେ। ତେଣୁ ପ୍ରଧାନମନ୍ତ୍ରୀ ପଦରେ ରହିକରି ନିଜ ଗରିମାକୁ ଦେଖିବା, ନିଜର ମର୍ଯ୍ୟାଦାକୁ ଜଗିବା ନରେନ୍ଦ୍ର ମୋଦିଙ୍କର ଦ୍ୱାରା ହେବ ନାହିଁ। ତାଙ୍କୁ ଜିତିବାର ଅଛି, ତାଙ୍କୁ ସରକାର ଗଢ଼ିବାର ଅଛି, ତାଙ୍କୁ କ୍ଷମତା ଦରକାର। ସେଥିପାଇଁ କିଛି ବି କୁହାଯାଇପାରେ, କିଛି ବି କରାଯାଇପାରେ, କିଛି ବି ପ୍ରଚାର କରାଯାଇପାରେ। ଝାଡ଼ଖଣ୍ଡ ନିର୍ବାଚନ ଚାଲିଛି, ମହାରାଷ୍ଟ୍ର ନିର୍ବାଚନ ଚାଲିଛି ଏବଂ ନିର୍ବାଚନ ପ୍ରଚାରକୁ ପ୍ରଧାନମନ୍ତ୍ରୀ ଯେତେବେଳେ ଓହ୍ଲାନ୍ତି, ସେତେବେଳେ ତାଙ୍କ ମୁହଁରେ ଏଇଭଳିଆ କଥା ହିଁ ଆସେ ଯେ ବିରୋଧୀଙ୍କୁ ଖଳନାୟକ କୁହ, ବିରୋଧୀଙ୍କୁ ଦେଶଦ୍ରୋହୀ କୁହ, ବିରୋଧୀଙ୍କୁ ରୋଟି, ମାଟି ଆଉ ବେଟିର ଦ୍ରୋହୀ ବୋଲିକିରି କୁହ।
ଆଜ୍ଞା, ସବୁ ରାଜନୈତିକ ଦଳ, ସବୁ ରାଜନେତା ନିଜର ମାଟି ପ୍ରତି ଅନ୍ତତଃ ଅଙ୍ଗୀକାରବଦ୍ଧ, ମାଟି ଦ୍ରୋହୀ କେହି ନୁହନ୍ତି। ଯଦି ଜଣେ ପ୍ରଧାନମନ୍ତ୍ରୀ ତାଙ୍କର ବିରୋଧୀଙ୍କୁ ଦେଶଦ୍ରୋହୀ ବୋଲିକରି କହୁଛନ୍ତି, ତାହେଲେ ସେ ପ୍ରଧାନମନ୍ତ୍ରୀଙ୍କର ସମସ୍ୟା ଅଛି। ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ଭାରତୀୟ ରାଜନେତା, ପ୍ରତ୍ୟେକ ଭାରତୀୟ ରାଜନୈତିକ ଦଳ ଏ ଦେଶର ସମୃଦ୍ଧି ପାଇଁ କିଛି କିଛି କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ସେ କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ହଉ, ଶରଦ ପାୱାରଙ୍କର ଏନ୍ସିପି ହଉ କି ଶିବସେନା ହଉ, ସମସ୍ତେ କିଛି କିଛି କଣ୍ଟ୍ରିବ୍ୟୁଟ୍ କରିଛନ୍ତି। 10 ବର୍ଷ ପ୍ରଧାନମନ୍ତ୍ରୀ ରହିଲା ପରେ ମଧ୍ୟ ଆପଣ ଯଦି ଆପଣଙ୍କର ବିରୋଧୀଙ୍କର ପ୍ରତି ଏତେ ମାତ୍ରାରେ ଅସହିଷ୍ଣୁ, ଏତେ ମାତ୍ରାରେ ନକାରାତ୍ମକ, ତାହେଲେ ଆପଣଙ୍କୁ ଷ୍ଟେଟ୍ସମ୍ୟାନ୍ ବୋଲି କିଏ କହିବ? ପ୍ରଧାନମନ୍ତ୍ରୀ ଭାବରେ ଆପଣ 50 ବର୍ଷ ଶାସନ କଲା ପରେ ମଧ୍ୟ ଆପଣ ଏ ଦେଶର ସବୁଠୁ ଗରିମା ହରେଇଥିବା ପ୍ରଧାନମନ୍ତ୍ରୀ ଭାବରେ ବିବେଚିତ ହେବେ। ଇତିହାସ ଆପଣଙ୍କୁ ନେଇକରି କେବେ ବି ଗୋଟେ ଭଲ ଜାଗାରେ ଥୋଇବ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ, ଆପଣ ଲୋକଙ୍କର ଭଲ ପାଇବା ପାଇଛନ୍ତି, ଲୋକଙ୍କର ଭୋଟ ପାଇଛନ୍ତି, ପାଉଛନ୍ତି, କିନ୍ତୁ ସେ ଭୋଟର ଯେଉଁ ମର୍ଯ୍ୟାଦା, ତାର ଯେଉଁ ସମ୍ମାନ ରଖିବାରେ ଆପଣ ଅନେକାଂଶରେ ବିଫଳ ହେଉଛନ୍ତି। ସେଇଟା ହିଁ ହେଉଛି ସବୁଠୁ ଦୁଃଖର କଥା ଯେ ବହୁତ କମ୍ ରାଜନେତାଙ୍କର ଭାଗ୍ୟରେ ତିନି ତିନିଟା ନିର୍ବାଚନ ଏକାଦିକ୍ରମେ ଜିତିବାର ସୌଭାଗ୍ୟ ମିଳିଛି ପ୍ରଧାନମନ୍ତ୍ରୀ ପଦରେ। ଏତେ ବଡ଼ ସୌଭାଗ୍ୟ ଆପଣଙ୍କୁ ଭଗବାନ ଦେଇଛନ୍ତି, ମା ଗଙ୍ଗା ଦେଇଛନ୍ତି, ହେଲେ ସେ ପଦବୀର ମର୍ଯ୍ୟାଦା, ସେ ପଦବୀର ଗରିମା ଆପଣ ରଖୁନାହାନ୍ତି। ବିରୋଧୀଙ୍କୁ ଗାଳି କରିବାକୁ ଯାଇକରି ଆପଣ ନିଜ ପଦକୁ କଳଙ୍କିତ କରୁଛନ୍ତି। ଏଇଟା ହେଉଛି ସବୁଠୁ ଦୁଃଖର କଥା, ଏଇଟା ହେଉଛି ସବୁଠୁ ବିଡ଼ମ୍ବନାର ବିଷୟ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।